ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଆମେ ବୁଲିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବ୍ରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ଏଇ ଭିଡ଼ିଓ ଭଲ ହେଇପାରେ, ଖରାପ ହେଇପାରେ, ଖରାପ ଭାବିବେନି। ମୁଁ ବର୍ତ୍ତମାନ ଯାଉଛି ଗୋଟେ ମଲ୍କୁ ବୁଲିବା ପାଇଁ। ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖିବା ସେଠି କ'ଣ କ'ଣ ମିଳୁଛି, ୟୁରୋପରେ ପ୍ରାଇସ୍ କେମିତି ରହୁଛି, କ'ଣ ରହୁଛି। ସେ ଏମିତି ଚାଲି ଚାଲି ହେଉଛି ଆମର ରୁମ୍ଠୁ ବାହାରିକି ଯାଉଛି ସେ ମଲ୍ ଆଡ଼େ। ସେ ଗଲାପରେ ବାସ୍ ଦେଖିଲି ଯେ ଏପରି ବହୁତ ଗୁଡ଼ାଏ ମଲ୍ ଅଛି, ବହୁତ କଷ୍ଟଲି ପ୍ରାଇସ୍ରେ ବହୁତ ବହୁତ ବ୍ରାଣ୍ଡେଡ଼ ଜିନିଷ ସବୁ ଏଠାରେ ମିଳୁଛି ଏବଂ ପିଲାମାନେ ବହୁତ ସିଗାରେଟ୍ ଝିକୁଛନ୍ତି। ୟୁରୋପରେ ବହୁତ ବହୁତ ପୁଅ ଝିଅ ସମସ୍ତେ ଆଖି ବନ୍ଦ କରି ସିଗାରେଟ୍ ଝିକୁଛନ୍ତି। ବହୁତ ଏ ଅଙ୍କଲ ମଧ୍ୟ ସିଗାରେଟ୍ ଝିକୁଛନ୍ତି। ମାନେ ଏନି ଚାରିଆଡ଼େ ଯାହାକୁ ଦେଖେ ସମସ୍ତେ ଧୂଆଁ। ହଁ, ଏବେ ରୋଡ଼ ପାସ୍ କରିକି ଯିବା। ଏ ସାଇଡ଼୍ରେ ମଲ୍ ଗୋଟେ ଲିଡିଲ୍ ଗୋଟେ ୟୁରୋପର ବହୁତ ବଡ଼ ମଲ୍ ଅଛି। ପ୍ରାୟ ଇଣ୍ଡିଆର ସବୁ ସାମାନ ଏଠାରେ ମିଳିଯାଏ। ପ୍ରାୟ ଅଦର ମଲ୍ ଅପେକ୍ଷା ଏଇଠି ଶସ୍ତାରେ ମିଳୁଛି। ଦେଖିବା, ଟ୍ରାଏ କରିବା। ଗେଟ୍ ଏଣ୍ଟ୍ରି କଲି। ଏ ଗେଟ୍ ଦୁଇ ପ୍ରକାର ଅଛି, ଗୋଟେ ଆସିବା ପାଇଁ, ଯିବା ପାଇଁ। ମୁଁ ଜାଣିନଥିଲି ଆସିବାଟାରେ ଯିବାକୁ ଗଲେ ହେବନି, ଯିବାରେ ଆସିବାକୁ ଗଲେ ହେବନି। ତା ଭିତରୁ ଏଣ୍ଟ୍ରି କରି ଏଠି ବେକରୀ ଆଇଟମ୍ ମିଳୁଛି। ନିଜେ ହାତ ମାର, କାଢ଼, ପେ କର। ଆମର ଓଡ଼ିଶା ଭଳି କିଛି କିଣିବା ନାହିଁ, ଜଗିବା ନାହିଁ, କ୍ୟାମେରା ନାହିଁ। ମାନେ ବହୁତ ଫ୍ରିଲି ଫ୍ରେଣ୍ଡଲି ଏସବୁ ଜିନିଷ ଅଛି। ଏତେ ଷ୍ଟ୍ରିକ୍ଟ ନାହିଁ। ଲୋକ ପୁରା ବିଶ୍ୱାସ ଭାବି ଚିନ୍ତିକିରି ସେସବୁ ଜିନିଷ କରୁଛନ୍ତି। ମାନେ କହିବାକୁ ଗଲେ ସବୁ ଜିନିଷ ମାନେ ପୁରା ଠିକ୍ଠାକ୍ରେ ଚାଲିଛି। ଆମେ ତ ଭାଇ ଓଡ଼ିଆ ଲୋକ, ଆମ ଆଳୁ ଦରକାର ଏନି ଟାଇମ୍। ଆଳୁ ଦେଖ, ଏଇଠି ଆଳୁ ଅଛି। ଆଳୁ ମାତ୍ର ଆମ ଓଡ଼ିଶାରେ ଭଳିଆ ଏଠି ଶସ୍ତା। ଗାଜର ଏପଟେ ଆମର ଦେଖିବାକୁ ଗଲେ ଏପଟେ ସବୁ ଆମର ବ୍ରେଡ଼୍ ଏରା ସବୁ ଅଛି, ପ୍ୟାକେଟ୍ ବ୍ରେଡ଼୍, କେକ୍, ସେ ଚକୋଲେଟ୍ ଏରିଆ ସବୁ ଜିନିଷ। ଖାଲି ମିଠା ମିଠା, ଏତେ ମିଠା ଖାଉଛନ୍ତି, ମୁଣ୍ଡ ଖରାପ। ଏ ପ୍ୟାକେଟ୍ ଏଇଟା ବର୍ଗର ବନ୍, ବର୍ଗର ବନ୍ ନା, ବର୍ଗର ବନ୍ ବହୁତ ପ୍ରାଇସ୍ ଭାଇ। ଏ ସବୁ ପ୍ରକାର ମସଲା, ଚା ବୋଲେ ଦୁନିଆ ଭେରାଇଟି ଚା। ମାନେ ଇଣ୍ଡିଆରେ ଆମକୁ 5 ଟଙ୍କିଆ ଚାଟି ଗୋଟେ ମିଳିଗଲେ ଖୁସି। ଏଇଠି ଚା ପିଇବା ପାଇଁ କନଫ୍ୟୁଜ୍। ଭେରାଇଟି ଟି ମିଳୁଛି। ବିସ୍କେଟ୍, ହଁ, ପ୍ୟାକେଟ୍ ବିସ୍କେଟ୍ ଦରକାର। ସକାଳୁ ଜଳଖିଆ ଟିକେ ହେଇଗଲା। ଆଉ ପୁରୀ ଉପମା ତ ମିଳୁନି ନା, ପୁରୀ ଉପମା ମିସ୍ କରୁଛି। ବିସ୍କେଟ୍ ଖାଇରିଆ ଚଳିବାକୁ ପଡ଼ୁଛି, କ'ଣ କରିବା ଆଉ, ବାଧ୍ୟ ହେଇରି ବିସ୍କେଟ୍, ଚକୋଲେଟ୍, କେକ୍ ସେ ଟାଇପ୍ର ବି ଦେଖୁଛି। ଚକୋଲେଟ୍ ପ୍ରାଇସ୍ କେତେ, ଏଇଟା କେତେ, ବେଶୀ ଡିଫରେନ୍ସ ନାହିଁ, ଚଳିବ। ବଟ୍ ଇଣ୍ଡିଆଠୁ ବହୁତ ପ୍ରାଇସ୍ ଅଧିକ ଅଛି। ବଟ୍ ଏଇଠିର ହିସାବରେ ଠିକ୍ ଅଛି। କିନ୍ତୁ ଆଗକୁ ଯିବା, ଦେଖିବା କ'ଣ ମିଳୁଛି। ସେଠାକୁ ଗଲେ ସେଠି ଦେଖ, ଭାଇ ଜଣେ କ'ଣ ଗୋଟେ ଦେଖୁଛନ୍ତି। ଏ ଭାଇ ନାରେ, ଭଉଣୀଟା। ହଁ, ଭାଇ ଆସିଲା। ଦେଖ, ଘୁଷୁରୀ ମାଂସ ନାଇଁରେ, ଗାଈ ମାଂସ। ଗାଈ ଘୁଷୁରୀ ମାଂସ ଏମିତି ଖାଉଛନ୍ତି, ବାପରେ! ଇଣ୍ଡିଆରେ ଏଇଟା ବିକା ହେଇଥିଲେ ବାଡ଼େଇ ପକାତେ ବଜରଙ୍ଗ ଦଳ ଲୋକମାନେ। ଓ କହିବାକୁ ନାହିଁ, ଯେଉଁ ପ୍ରକାର ବିକା ହେଉଛି, କେଉଁ କେଉଁ ଭେରାଇଟିର ମାଂସ ସେ କାଟିକିରି ବାଟିକିରି କେଉଁ ମାନେ ଦୁନିଆ ଭେରାଇଟିର ବିକୁଛନ୍ତି। କେମିତି ଆଶ୍ଚର୍ଯ୍ୟ ଲାଗୁଛି ଏ ଜିନିଷ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଥିଲି, ଆଗରୁ ଇଣ୍ଡିଆରେ କେବେ ଦେଖିନଥିଲି ଗାଈ ମାଂସ ଏମିତି ବିକା ହେବାର, ଘୁଷୁରୀ ମାଂସ ଏମିତି ବିକା ହେବାର। ଆମେ ତ ଖାଲି ଚିକେନ୍ ମଟନ୍ ଜାଣିଛେ ନା ଭାଇ, ଆଉ ସେ ଟାଇପ୍ର ଦେଖୁଛି। ଦେଖି ଦେଖେ ଚାଲ, ଏତେ ମାନେ ସବୁ ଫ୍ରିଜ୍ରେ ଖାଲି ମିଟ୍ ଆଇଟମ୍ ଭର୍ତ୍ତି ହେଇଛି। ଆଉ ସବୁ ସେକ୍ସନ୍ ସେପାରେଟ୍ ସେପାରେଟ୍ ଅଛି। ଆଉ ଯେଉଁ ମିଟ୍ରେ ମିଟ୍ ଗୋଟେ ମିନିମମ୍ 50-100 ପ୍ରକାର ମିଟ୍, ସେ ଭିତରେ ସେ ଭେରାଇଟି ଆଉ ଥରେ ଦୁନିଆ ପ୍ରକାର ଅଛି। ଏଭଳି ଏବେ ଚାଲିଛି, ଆଗକୁ ଚାଲି ଏବେ ଆସିଲା। ହଁ, ଏଇଠି ଏଇଟା କ'ଣ ପାମ୍ପଡ଼ ବୋଧେ? ନାଇଁ, ପାମ୍ପଡ଼ ନାଇଁ, ପାସ୍ତା। ଇଆଡ଼େ ୟୁରୋପ ପ୍ରାୟ ପାସ୍ତା, ପିଜା, ବର୍ଗର ସେଥିପାଇଁ ବହୁତ ଗୁଡ଼ାଏ ଖାଆନ୍ତି। ଆଉ ସସ୍ ଏସବୁ, ମାନେ କରି ଆଇଟମ୍ ବିଲକୁଲ ବି ନାହିଁ। ଖାଲି ସେ କହିବାକୁ ନାହିଁ ଭାଇ, କଣ୍ଟିନେଣ୍ଟାଲ୍ ଫୁଡ଼୍ ଓନ୍ଲି। ଚକୋଲେଟ୍, ଏଇଟା ଗୋଟେ କ'ଣ ଗୋଟେ ହେଇଛି। ବହୁତ ଗୁଡ଼ା ଜିନିଷ ନାଁ ବି ମୋତେ ଜଣା ପଡ଼ୁନି, ବୁଝା ତ ପଡ଼ୁନି। ଆଉ କ'ଣ କରିବା ଆଉ, ଓଡ଼ିଆ ପିଲା ପଳେଇ ଆଇଲି ସିନା ସାହସରେ ଭାଇ, ସତ କହୁଛି, ଜଣା କିଛି ନାହିଁ। ଯେଉଁ କହୁନାହାନ୍ତି ମୂର୍ଖଠୁ ବି ହୀନମାନ, ଆଉ କ'ଣ କରିବା, ପଇସା କମେଇବା ଚକ୍କରରେ ପଳେଇ ଆଇଲି। ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡ ଅଛି, ଜ୍ୟାକେଟ୍ ଭଲ ଭଲ ବ୍ରାଣ୍ଡେଡ଼ ଜ୍ୟାକେଟ୍, ପ୍ୟାଣ୍ଟ ସାର୍ଟ ଏଗୁଡ଼ିକ ବହୁତ ଭଲ ମିଳୁଛି। ଏ ତ ସେମ୍ ଆଉଥରେ କେକ୍, ମେଣ୍ଟୋସ୍, ଚକୋଲେଟ୍ ଏ ଟାଇପ୍ର ଅଛି। ଧୀରେ ଧୀରେ ଚିନି 15 ପ୍ରକାର। ହଁ, କୋଲ୍ଡ ଡ୍ରିଙ୍କସ୍ ବି ବହୁତ ଗୁଡ଼ାଏ ପ୍ରକାର କୋଲ୍ଡ ଡ୍ରିଙ୍କ ଅଛି ଏଠି। ମାନେ ବିଶ୍ୱାସ କରିବେନି, ଇଣ୍ଡିଆଠୁ ଶସ୍ତାରେ କୋଲ୍ଡ ଡ୍ରିଙ୍କ ମିଳୁଛି।
Cold drink, 1 litre cold drink 20 ଟଙ୍କା, ଇଣ୍ଡିଆ ରେଟ୍ରେ 20 ଟଙ୍କାର, 20-30 ଟଙ୍କା ଭିତରେ ଏଠି ମିଳିଯାଉଛି। ଆଉ ବ୍ରାଣ୍ଡେଡ଼ କୋଲ୍ଡ ଡ୍ରିଙ୍କ ଅଛି, କୋକୋକୋଲାର, ସେଟା ବି ଟିକେ ହାଇ ରହୁଛି। ଆଉ ବିୟର୍, ଓ ମାଇ ଗଡ଼୍, ବିୟର୍ ମାନେ ଏତେ ଶସ୍ତା ବିୟର୍ ଏଇଠି। ସେ ପୁରା କେନ୍, ମାନେ ପୁରା ପ୍ୟାକେଟଟା 7+1 ପ୍ୟାକ୍ଟା, ଏ ପୁରା ବିୟର୍ଟା କେତେ 5-10 ଟଙ୍କା ନେଉଛି ଏଇଠିର ହିସାବରେ। ଆଉ ବିୟର୍ର ଭେରାଇଟି ବି 40-50 ପ୍ରକାର ବିୟର୍ ଭେରାଇଟି ଅଛି। ଆଖି ବୁଜିରି ଯେଉଁମାନେ ବିୟର୍ ଲଭର୍, ତାଙ୍କୁ ଆଉ ବିଲକୁଲ ଅଭାବ ନାହିଁ। ଆଉ ପରିବା ତ ଭାଇ ଯାହା ବି ସବୁ ପ୍ୟାକେଟ୍, କେଉଁଟା ବି ଖୋଲା ନାହିଁ, ସବୁ କଟାକାଟି ହେଇକିରି ପ୍ୟାକେଟ୍ରେ ଭର୍ତ୍ତି ହେଇକି ମିଳୁଛି। ଲିଟିଲ୍ ପ୍ରାଇସ୍ ହାଇ, ବାକି ସବୁ ଜିନିଷ ମିଳୁଛି। ସବୁ ପରିବା ତ ନାହିଁ, ପ୍ରାୟ ଗ୍ରୀନ୍ ପିସ୍, ସେ ଭେଜିଟେବଲ୍ ଟାଇପ୍ ଟିକେ ଛୋଟ ଗାଜର, ଏସବୁ ଜିନିଷ ମିଳୁଛି। ଆମର ଏ ଶାଗ ଫାଗ ସେ ସବୁ ମିଳୁନି, ଏ ନର୍ମାଲ୍ ପରିବା ସେ ସବୁ ମିଳୁଛି। ହଁ, ମିକ୍ସ କଟିଂ ଭେଜିଟେବଲ୍, ମିକ୍ସ ଭେଜିଟେବଲ୍ରେ ଗାଜର, ବିନ୍ସ, ବାଟଣୀ ଏତା ଏକା ମିଳୁଛି ଭାଇ, ଆଉ କିଛି ଏ ଜାଗାରେ ମିଳିବାକୁ ନାହିଁ। ଏ ପ୍ରକାର କିଣିକିରି ଖାଇକିରି ଚଳିବା କଥା, ଆଉ କ'ଣ କରିବା? ଆଉ ହଠାତ୍ କାମ ଥିଲେ କରିଦେବା କଥା। ଆଉ ଏଇ ହିସାବରେ ଚାଲିଛି ଚାଲିଛି, ଧୀରେ ଧୀରେ ଦେଖୁଛି। ଆଉ ଏଇଠି ସବୁ ଜିନିଷ ଫ୍ରିଜ୍, ଡିପ୍ ଫ୍ରିଜ୍ ଭିତରେ ମାରିକିରି ଗୋଟେ ଥର କିଣୁଛନ୍ତି, ମାସେ ପର୍ଯ୍ୟନ୍ତ ଖାଉଛନ୍ତି। ଆମର ଇଣ୍ଡିଆ ଭଳିଆ ଡେଲି କିଣା ବିକା ସେ ସିଷ୍ଟମ୍ ନାହିଁ। ଯାହା କିଣା ହେଉଛି ଗୋଟେ ଥର, ସପ୍ତାହଟି ପର୍ଯ୍ୟନ୍ତ ଖାଉଛୁ ସେ ଜାଗା। ଏପରି ଚାଲିଛି, ଆଉ କ'ଣ କରିବା? ଏପଟେ ଆଇଲେ ବ୍ରେଡ଼୍, ପାସ୍ତା। ପାସ୍ତାରେ ବି ବହୁତ ଗୁଡ଼ାଏ ପାସ୍ତା ଅଛି। ବାହାରକୁ ଆସିକି ପଇସା କମାଇବାଟା ଏତେ ସହଜ ନାହିଁ ଭାଇ। ନିଜେ କିଣିବ, ନିଜେ ରାନ୍ଧିବ, ନିଜେ ଖାଇବ, ନିଜେ ଇନକମ୍ କରିବ। ମାନେ ଓଡ଼ିଶାରେ ସାଙ୍ଗସାଥି ସବୁ ଭାବୁଛନ୍ତି ଇଣ୍ଡିଆରେ ଯେ ବାହାରକୁ ପଳେଇ ଆସିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବହୁତ ବହୁତ ମିସ୍ କରୁଛୁ ଭାଇ ଓଡ଼ିଶାକୁ। ଓଡ଼ିଶାର ଭଳିଆ ଆମର ଖୁସି, ପର୍ବପର୍ବାଣି, ଖାଇବା ପିଇବା କିଛି ବାହାରେ ନାହିଁ। ବାହାରେ କେବଳ ପଇସା ଅଛି ସିନା, ପଇସା ଛଡ଼ା ଆଉ କିଛି ବି ନାହିଁ। ହଁ, କୋକାକୋଲା, କୋକାକୋଲା, ଇଣ୍ଡିଆର କୋକାକୋଲା, ଏଇର କୋକାକୋଲା, କୋକାକୋଲା ଅଲ୍ ୱାର୍ଲଡ଼ରେ ଯୁଆଡ଼େ ଗଲେ ହେଲେ କୋକାକୋଲାଟା ଆମର ମିଳିବ, ବଟ୍ ଥମ୍ସଅପ୍ ମିଳୁନି ଇଣ୍ଡିଆରେ। ଆମ ଥମ୍ସଅପ୍ ମୋର ଫେଭରେଟ୍ ଥମ୍ସଅପ୍, ବଟ୍ ଥମ୍ସଅପ୍ ଏଇଠି ମିଳୁନି। ଫାଣ୍ଟା, କୋକାକୋଲା, ଏନର୍ଜି ଡ୍ରିଙ୍କ ବହୁତ ଏଠାରେ ଏନର୍ଜି ଡ୍ରିଙ୍କ ପିଉଛନ୍ତି। ହେଲ୍, ରେଡ଼ବୁଲ୍, ଦୁନିଆ ଭେରାଇଟିର ଏନର୍ଜି ଡ୍ରିଙ୍କ ଅଛି, ଅଲ୍ ବୋଟଲ। ପାଣି ବି ଏଇଠି ବହୁତ ଭଲ ପାଣି କିଣିକିରି ମିଳୁଛି। ପ୍ରାୟ ପାଣି ମିଳୁଛି, ରୁମ୍ ଏରିଆରେ ଆସୁଛି ପାଇପ୍ର ପାଣି, ବାଟ୍ କିଣିକି ମିଳୁଛି। ଆଉ ବିୟର୍ ତ କୋଲ୍ଡ ଡ୍ରିଙ୍କଠୁ ବି ଶସ୍ତା ଭାଇ। ବିୟର୍ର ପରା ମୁଁ ଗୋଟେ ପୁରା ରେକ୍ ଭର୍ତ୍ତି ହେଇକି ଅଛି ବିୟର୍ ଭେରାଇଟିରେ। ଯିଏ ବିୟର୍ ଲଭର୍ ସେ ତା ସ୍ୱର୍ଗ ଭଳିଆ ଲାଗିବ ମଲ୍ ଆସିଲେ। ଲିଡିଲ୍ ମଲ୍ଟାରେ ଯାହା ଖୋଜିବ ତାହା ପାଇବ, ମାନେ ଆଉ କୌଣସି ଜିନିଷ ଆଉ ଏଇଠି ଅଭାବ ନାହିଁ। ପ୍ରାୟ ଇଣ୍ଡିଆନ୍ ଲୋକ ଯେତେ ବି ରହୁଛନ୍ତି, ପ୍ରାୟ ଲିଡିଲ୍ରୁ ହିଁ ସପିଂ କରୁଛନ୍ତି। କ'ଣ ପାଇଁ ନା ଏଇଠୁ ଟିକେ ଶସ୍ତା। ମୁଁ ଧରିଲି ଦୁଇଟା ଏନର୍ଜି ଡ୍ରିଙ୍କ ଧରିଲି, ହେଲା ବିୟର୍ ନାହିଁ, ଏନର୍ଜି ଡ୍ରିଙ୍କ ଦୁଇଟା ଧରିଲି। ଏଇଠି କେତେ ଟଙ୍କା ଲେଖେ ନେଲା, ଦୁଇଟା ନେଲା। ଦୁଇଟା ଏନର୍ଜି ଡ୍ରିଙ୍କ ଧରିଲି। ଆଗରେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ ସେଇଠି ବିଲ୍ କାଉଣ୍ଟରରେ ଲାଇନ୍ରେ, ମାନେ ଛୋଟିଆ ଜିନିଷ ବି ଲାଇନ୍ରେ ଛିଡ଼ା ହେବାଟା, ବହୁତ ଭିଡ଼, ବହୁତ ଭିଡ଼। ଆଉ ଏବେ ହେଇଛି। ତାପରେ ଯିବା ଗୋଟେ ଏଇଠି ରୋଲ୍ ଦୁଇଟା ମିଳୁଛି, ରୋଲ୍ ଏ ପାଇନାପଲ୍, ଅରେଞ୍ଜ, ଫ୍ରୁଟ୍ ଆଇଟମ୍ ବି ବହୁତ ଗୁଡ଼ାଏ ଫ୍ରୁଟ୍ ଆଇଟମ୍ ମିଳୁଛି। ଫ୍ରୁଟ୍ ଆଇଟମ୍ ବି ବେଶୀ ପ୍ରାଇସ୍ ନାହିଁ, ଶସ୍ତା ଅଛି। ଏ ତରଭୁଜ ସବୁ ଗୁଡ଼ାଏ ମିଳୁଛି, ବଟ୍ ପଇସା ବି ସେମିତି ଅଧିକ। କ'ଣ କରିବା, ସେଭିଂ କରିବାକୁ ପଡ଼ୁଛି। ଆଉ ଏ ହିସାବରେ ଚାଲିଛି। ଦେଖିବା, ମୁଁ ଚେଷ୍ଟା କରି ଯଦି ମୋର ଟିକେ ସ୍କିଲ୍ ଡେଭଲପ୍ ହେଇଯିବ ନା, ଟିକେ ଯଦି ମୋତେ ସପୋର୍ଟ ମିଳିବ ହେଲେ ମୁଁ ଟିକେ ଭଲ ଭଲ ଭିଡ଼ିଓ କରିକି ଓଡ଼ିଆ ଭାଇମାନଙ୍କ ପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିକି ପଠାଏ, ମାନେ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଇଚ୍ଛା। ଆଉ ଭିଡ଼ିଓ ଅପଲୋଡ଼ କଲେ ହେଲେ କିଏ ଦେଖୁନାହାନ୍ତି। ଦେଖିବା କଥା କ'ଣ, କିଏ ଲାଇକ୍। ପ୍ରକୃତରେ ମୁଁ କରିପାରୁନି ଠିକ୍ ସେ, ସେଇଟା ହେଉଛି ମୋର ପ୍ରୋବ୍ଲେମ୍। ମୋତେ ଆସୁନି, ସେଥିପାଇଁ ନା କିଏ ଦେଖୁନାହାନ୍ତି। ଅନ୍ୟ ସମସ୍ତେ ସପୋର୍ଟ କରୁଛନ୍ତି, ମୋତେ କାହିଁକି କରିନଥାନ୍ତେ? କରିଥାନ୍ତେ, ବଟ୍ ହଉ, ଟ୍ରାଏ କରିବା, ଧୀରେ ଧୀରେ କରିବା, ହେବ ନିଶ୍ଚୟ ଦିନେ ନା ଦିନେ ସଫଳ ହେବା। ଚେଷ୍ଟା ତ କରିବାଟା ଆମର କର୍ମ, ଆମେ ଚେଷ୍ଟା କରିବା, ଛାଡ଼ିବାନି। ଏଇଠି ରୋଲ୍, ପେଷ୍ଟ୍ରି ରୋଲ୍ ଦୁଇଟା ଅଛି। ଦୁଇଟା ରୋଲ୍ ଟଙ୍କା ଲେଖେ ନେବ। ଦୁଇଟା ଧରିବା, ଟେକିବା, ଖାଇବା, ଏନର୍ଜି ଡ୍ରିଙ୍କ ଦୁଇଟା ପିଇବା, ପିଇକିରି ଘରକୁ ପଳେଇବା। ଯଦି ଭିଡ଼ିଓଟା ଟିକେ ଭଲ ଲାଗିବ, ମୋର କ'ଣ ସ୍କିଲ୍ ମାନେ ଲାଙ୍ଗୁଏଜ୍ କି କଥା କହିବା ଶୈଳୀ କ'ଣ କିଛି ଡେଭଲପ୍ କରିବାର ଅଛି, ଟିକେ ଭାଇ ମୋତେ କମେଣ୍ଟ କର। କମେଣ୍ଟ କଲେ ମୁଁ ମୋର ଟକିଂଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି, ଟିକେ ଡେଭଲପ୍ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ ଭାଇ, ତୁମ ସପୋର୍ଟ, ତୁମ କମେଣ୍ଟ ଦରକାର ଭାଇ। ଗାଳି କରିବନି, ଟିକେ ଭଲ କମେଣ୍ଟ କରିବ। ଆଉ ଯଦି ଟିକେ ବି ଗୋଟେ ଜଣେ ମୋତେ ଭଲ କମେଣ୍ଟ କଲା ନା, ନେକ୍ସଟ ଗୋଟେ ଭିଡ଼ିଓ କରିକି ନିହାତି ପକେଇ।
ଆଉ ବହୁତ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ହେଇକିରି ବାହାରକୁ ଆଇକିରି କଷ୍ଟ ପଡ଼ିକିରି।